ଗୋଟେ ଝିଅଟା ସିଏ, ଗୋଟେ ସ୍ତ୍ରୀ ଲୋକଟା। ସେ ଯୋଉ ଚିନୁ ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଅପା ହୁଅନ୍ତୁ, ଯିଏ ଜେଜେ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଏଭଳିଆ ଭାଷା କାହାକୁ କହିବ? ବେଶ୍ୟାଣି କାମ କରୁଛୁ, ଇଏ କରୁଛୁ, ନାଇଁ ନାଇଁ, ସେଭଳିଆ ହବନି। କୌଣସି ନାରୀକୁ ସମ୍ମାନ ଦିଆଯିବ। କୌଣସି ନା ନା ନା, କୌଣସି ନାରୀକି ଆପଣ ସେମିତି କହିବେନି, ଭାଷା କୁହନ୍ତୁ।
କିନ୍ତୁ ଗୋଟେ କିନ୍ନରକୁ ଏମିତି ଅଶ୍ଳୀଳ ବ୍ୟବହାର, ଟ୍ରାନ୍ସଜେଣ୍ଡର ହେଇକି ଯଦି ତୁ ପ୍ରଥମ କରିକି ତୁ ଏଇଭଳିଆ ବ୍ୟବହାର ଦୁର୍ବ୍ୟବହାର କରିବୁ, ତାହେଲେ କାଲି ସକାଳେ କେଉଁ ଟ୍ରାନ୍ସଜେଣ୍ଡରକୁ ନାରୀମାନେ ବିଶ୍ୱାସ କରିବେ, ମୋତେ କୁହନ୍ତୁ। ଯେହେତୁ ଆମେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ସିଏ ସମସ୍ତଙ୍କ ଜନସାଧାରଣ ମାନେ ସମସ୍ତଙ୍କ ପାଇଁ ଲଢ଼େଇ କରୁଛନ୍ତି। ମୁଁ ମଧ୍ୟ 2 ଦିନ ହେବ, 3 ଦିନ ହେବ ତାଙ୍କ ସହିତ ଲଢ଼େଇରେ ଯାତ୍ରା କରିଛି। କିନ୍ତୁ ମୁଁ ଯେତିକି ଦେଖିଲି, କୌଣସି ଜାଗାରେ ଯଦି କୌଣସି ନାରୀ ନୁହଁ, ସେ ପୁରୁଷ ନୁହଁ, ସେ ମହିଳା ନୁହଁ, ସେ କିନ୍ନର, ସେ ଗୋଟେ ନାରୀ। ଯଦି ନାରୀମାନଙ୍କୁ ଆମେ ସମ୍ମାନ ଦେଉଛେ, ଆମେ ଯଦି ଲୁଗା ପିନ୍ଧିକି ଆମେ ନିଜେ କହୁଛେ ଆମେ ଯଦି ଗୋଟେ ନାରୀ, ତାହେଲେ ନାରୀମାନଙ୍କୁ ଅସମ୍ମାନିତ ହେଇଛି, ନାରୀମାନଙ୍କୁ ନେଇକି କଥା ଉଠିଛି। ତେଣୁକରି ଚିନୁ ମିଶ୍ର, ଯେଉଁ ଚିନୁ ମିଶ୍ର କହୁଛି ମୁଁ ଶୁଭଲକ୍ଷ୍ମୀ କି ଏମିତି ସେକ୍ସ କରିବି, ସେମିତି ସେକ୍ସ କରିବି, କିନ୍ତୁ ସବୁ ମିଡ଼ିଆ ମାଧ୍ୟମରେ ମୁଁ କହୁଛି ଏଇଟା ଠିକ୍ ନୁହଁ। ନାରୀମାନଙ୍କୁ ଏମିତି କହିବାଟା ଠିକ୍ ନୁହଁ। ଏଇଟା ପ୍ରଥମ ଭୁଲ। ଟ୍ରାନ୍ସଜେଣ୍ଡର ହେଇକି ଯଦି ତୁ ପ୍ରଥମ କରିକି ତୁ ଏଇଭଳିଆ ବ୍ୟବହାର ଦୁର୍ବ୍ୟବହାର କରିବୁ, ତାହେଲେ କାଲି ସକାଳେ କେଉଁ ଟ୍ରାନ୍ସଜେଣ୍ଡରକୁ ନାରୀମାନେ ବିଶ୍ୱାସ କରିବେ, ମୋତେ କୁହନ୍ତୁ। କୌଣସି ନାରୀମାନେ କିନ୍ନରମାନଙ୍କୁ ବିଶ୍ୱାସ କରିବେ ନାହିଁ, କାହିଁକିନା ଯେହେତୁ ସେ ଗୋଟେ ସମାଜ ସେବା, ସେ ସାଧାରଣ ମଣିଷ ନୁହେଁ। ତାକୁ ସବୁବେଳେ ବାରମ୍ବାର ତା ନାଁରେ ଅଭିଯୋଗ କରିବା ଠିକ୍ ନୁହଁ। ତୁ ଗୋଟେ କିନ୍ନର, ତୁ ଲଢ଼େଇ କର, ତୋତେ ମନା ନାହିଁ, କିନ୍ତୁ ଗୋଟେ କିନ୍ନରକୁ ଏମିତି ଅଶ୍ଳୀଳ ବ୍ୟବହାର, ଆପଣମାନେ ଭିଡ଼ିଓ ଦେଖିଥିବେ, ନ୍ୟୁଜ୍ ଦେଖିଥିବେ, ତାର ଅଶ୍ଳୀଳ ବ୍ୟବହାର ସତୁ ଆମର ଦାବି ରହିଛି, ଯେତେ ପର୍ଯ୍ୟନ୍ତ ସେ ଏ ଜିନିଷର ସମାଧାନ ନ ହେଇଛି, ଆମେ ମହିଳା ଥାନା ହେଉ, ରାଜରାସ୍ତା ହେଉ, କୌଣସି ଜାଗାରେ ଆମେ ହଟିବୁ ନାହିଁ। ଆମର ଦାବି ଯେତେ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହେଇଛି। ଏବଂ ମଧ୍ୟ ମହିଳା ମ୍ୟାଡ଼ାମ୍ କହିଲେ, ମୁଁ ଏ ଜିନିଷ ଦେଖିଲି, ତାକୁ ସବୁ ପଢ଼ିଲେ, ଆମର ଏଫଆଇଆର୍ କପି ପଢ଼ି ସାରିଲା ପରେ କହିଛନ୍ତି, ମୁଁ ଆମ ହେଡ଼୍ ସାର୍ଙ୍କ ସହିତ କଥା ହେଇକରି ଏ ଜିନିଷର ଆକ୍ସନ୍ ଯେତେ ଜଲ୍ଦି ହେବ ମୁଁ ନେବି। ସମୟ ସେ ଆମକୁ।